ସରକାର ଆଳୁ ମିଶନ ଫେଲ୍। ଚିଟ୍ଫଣ୍ଡ କମ୍ପାନୀକୁ ଟେକି ଦେଇଥିଲେ ଶୀତଳ ଭଣ୍ଡାର। ଗତ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଛି। ଠିକ୍ ସମୟରେ ଚାଷୀଙ୍କୁ ବିହନ ଯୋଗାଇବାରେ ଅସମର୍ଥ ଥିଲେ ବିଜେଡି ସରକାର। କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଆଳୁ ମିଶନ ଫେଲ୍ ମାରିଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଗୃହରେ ସୂଚନା ଦେଇଛନ୍ତି। 2019-20ରେ 2.95 ଲକ୍ଷ ମେଟ୍ରିକ୍ ଟନ୍, 2020-21ରେ 2.97 ଲକ୍ଷ ମେଟ୍ରିକ୍ ଟନ୍, 2021-22ରେ 3.25 ଲକ୍ଷ ମେଟ୍ରିକ୍ ଟନ୍, 2022-23ରେ 3.26 ଲକ୍ଷ ମେଟ୍ରିକ୍ ଟନ୍ ଓ 2023-24ରେ 4.28 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ରାଜ୍ୟରେ ଉତ୍ପାଦନ ହୋଇଛି। ସେହିଭଳି ଗତ ସରକାର ସମୟରେ ଶୀତଳ ଭଣ୍ଡାର ଦାୟିତ୍ୱ ଅର୍ଥତତ୍ତ୍ୱ ଭଳି ଚିଟ୍ଫଣ୍ଡ କମ୍ପାନୀକୁ ଦିଆଯାଇଥିଲା। ସେମାନେ ସେହି ଜମିକୁ ବନ୍ଧା ପକାଇ ଅଲଗା କାମରେ ଲଗାଇଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଓଡ଼ିଶା ଚାଷୀମାନେ ଆଗ୍ରହୀ ଅଛନ୍ତି ଯେ ଆଳୁ ମିଶନ ହେଇଥିଲା, ବନ୍ଦ ହେଇଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଗୋଦାମ ସିଷ୍ଟମ ଯଦି କରିବେ, ଆପଣ ଦେଖିବେ, ଆପଣ ଆଳୁ ଦେଇଦେଉଛନ୍ତି, ବିହନ ଦେଇଦେବା ପରେ ଚାଷୀମାନେ ଆଳୁ କଲା ପରେ ଆଉ ରାଜ୍ୟ ସରକାର ତାକୁ କିଣୁନାହିଁ।
ଯେଉଁମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେଟାକୁ ଅନୁଧ୍ୟାନ କରିକରି ଆମେ ଶୀଘ୍ର ତାକୁ ସେଟଅପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ସେଟା ହେଇଗଲେ ଏଇ ଯୋଉ ସର୍ଟେଜ ଅଫ୍ ପଟେଟୋ କିମ୍ବା ଆପଣ ଯୋଉ କହୁଛନ୍ତି ଅଭାବୀ ବିକ୍ରି, ସେଇଟା ଗୋଟେ ପ୍ରକାର ସର୍ଟ ଆଉଟ୍ ହେବ।
ବଙ୍ଗର ବ୍ଲାକମେଲ ବନ୍ଦ କରିବେ ସରକାର। ଆଳୁ ଚାଷରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଚଳିତ ରବି ଋତୁରେ ଆଳୁ ଚାଷ ପାଇଁ ରାଜ୍ୟରେ ସରକାର 64 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 15,023 ହେକ୍ଟରରେ ଆଳୁ ଚାଷ ପାଇଁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଆଳୁ ଚାଷ କରିବା ସଙ୍ଗେ ସଙ୍ଗେ ତାକୁ ସାଇତି ରଖିବା ପାଇଁ 58ଟି ବ୍ଲକରେ ପିପିପି ମୋଡ୍ରେ ଶୀତଳ ଭଣ୍ଡାର ପ୍ରସ୍ତାବ ରହିଛି, ଯାହା ଉଭୟ ବିଦ୍ୟୁତ୍ ଓ ସୌରଚାଳିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଏପଟେ ପଶ୍ଚିମବଙ୍ଗର ବ୍ଲାକମେଲ ବନ୍ଦ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାରେ ବ୍ୟାପକ ଆଳୁ ଉତ୍ପାଦନ କରି ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ ନ ହେବାକୁ ସରକାର ବଦ୍ଧପରିକର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଳୁର ଯେଉଁ ବିକଳ୍ପ କ'ଣ ଅଛି ପରିବା ଭାବରେ ବ୍ୟବହାର କରିବା ପାଇଁ, ସେ ବିଷୟରେ ସରକାର କିଛି ଗବେଷଣା କଲେଣି କି, ଯାହାଫଳରେ ଆଳୁ ଉପରେ ଏତେ ନିର୍ଭରଶୀଳ ହେବେ ନାହିଁ କି ପ୍ରତିବର୍ଷ ସଙ୍କଟ ସୃଷ୍ଟି ହେବ ନାହିଁ? ଆଳୁର ବିକଳ୍ପ ବାବଦରେ ସରକାର ଚିନ୍ତା କରିବେ କି?
3 ଗୁଣା ଏଥର ଚାଷ କରିବା ପାଇଁ ଦେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମକୁ ବଙ୍ଗାଲ ଉପରେ ନିର୍ଭର ହେବାକୁ ନ ପଡ଼ିବ। ତା ପାଇଁ ଆମେ ଆଳୁ ଚାଷ ବଢ଼ାଇବା ପାଇଁ ଉଦ୍ୟମ କରୁଛୁ।
ରାଜ୍ୟରେ ପ୍ରତିବର୍ଷ ଆଳୁ ସମସ୍ୟା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ଉପରେ ନିର୍ଭର କରି ଦର ନିୟନ୍ତ୍ରଣ ହେଉଛି। ତେବେ ନୂଆ ସରକାରଙ୍କ ନୂଆ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନାୟକଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.